ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲରେ ଚିକେନ ରୋଲ୍ ବନେଇବା। ତ ଆଶା କରୁଛି କି ଆଜିର ଏଇ ଚିକେନ ରୋଲ୍ ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଲଚ୍ଛାଦାର ଏଗ୍ ଚିକେନ ରୋଲ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ ନେଇଯାଇଛି 200 ଗ୍ରାମ ବୋନଲେସ୍ ଚିକେନକୁ ଆଉ ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦୁଇଟା ଅଣ୍ଡାକୁ ଏଠି ମୁଁ ନେଇଛି। ଏଇଠି ମୁଁ ଦୁଇଟା ରୋଲ୍ ବନେଇବି, ତ ସେଥିରେ ମୁଁ ଗୋଟେ ଗୋଟେ ଅଣ୍ଡାକୁ ୟୁଜ୍ କରିବି। ଆପଣ ଚାହିଁଲେ ଡବଲ ଏଗ୍ ମଧ୍ୟ ବନେଇ ପାରନ୍ତି। ଯେହେତୁ ଏଠି ମୁଁ ଆଉ କିଛି ଭେଜିଟେବଲ୍ସକୁ ଆଡ଼୍ କରିନି, ତେଣୁ କରିକି ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପୁରା ପତଲା ଆକାରରେ କାଟିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଚିଲି ସସ୍। ଏଠି ଆମେ ଟମାଟୋ ସସ୍କୁ ନେଇଛେ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ, ଲଙ୍କାଗୁଣ୍ଡ, ଚିକେନ ମସଲା, ତା ସହିତ ଏଠି ମୁଁ ଦେଇଦେଇଛି ଗୋଲମରିଚର ଗୁଣ୍ଡକୁ, ଅଳ୍ପ ଟିକେ ଲୁଣକୁ ଏଠି ଆମେ ସ୍ଲାଇଡ୍ ଆଡ୍ କରିବା ଆଉ ଭଲସେ ଏସବୁକୁ ଆମେ ଗୋଳେଇ ନେବା। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ କଭର କରିକି ଏମିତି ଛାଡ଼ିଦେବା। ତ ଏବେ ଏଇଟା ଆମର ଏଠି ହେଇଗଲା। ଏବେ ଆକୁ ମୁଁ ସାଇଡ୍ କରିକି ରଖିନେଉଛି। ଏବେ ଆମେ ରୋଲ୍ ବନେଇବା ପାଇଁ ମଇଦାର ଡୋ ରେଡି କରିବା। ସ୍ୱାଦ ଅନୁସାରେ ଲୁଣକୁ ମଇଦାରେ ଆଡ୍ କରିଦେଉଛି। ଏଠି ମୁଁ ନେଇଯାଇଛି 100 ଗ୍ରାମ ମଇଦାକୁ। 100 ଗ୍ରାମ ମଇଦା ପାଇଁ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଭଲସେ ଏବେ ଆକୁ ମୁଁ ଗୋଳେଇ ନେଉଛି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା ଆଉ ଗୋଟେ ସଫ୍ଟ do ready କରିନେବା। ତ ଏଇଟାକୁ ଆପଣ ହାତରେ ଭଲସେ ଘଷି ଘଷିକିରି ଚକଡ଼ିବେ, ଯେମିତି କି ଏମିତି ମୁଠା କରୁଥିବେ ଆଉ ଏମିତି ଭାଙ୍ଗିଲା ମାନେ ଏଇଟା ଇଜିଲି ଭାଙ୍ଗି ଯାଉଥିବ। ତ ଏବେ ଏଇଟା ଆମର ରେଡି ହେଇଗଲା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ଏକାଥରକେ ଆପଣ ବେଶୀ କ୍ୱାଣ୍ଟିଟିର ପାଣିକୁ ଆଡ୍ କରିବେନି, ଅଳ୍ପ ଅଳ୍ପ କରିକି ହିଁ ପାଣିକୁ ଆଡ୍ କରିବେ। ଏଠି ଆମର ମଇଦାର ଡୋଟି ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ପୁରା ନରମ ହେଇଛି। ଏଠି ଆପଣ ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ତ ଏବେ ଆକୁ ଆମେ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ଡୋଟି ଆମର ପୁରା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଥିବ। ତ ଏଇଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି ଅଧଘଣ୍ଟା ହେଇଯାଇଛି ଆଉ ଏଠି ଆପଣ ଦେଖିପାରୁଥିବେ ମଇଦାର ଡୋଟା ଆମର କେତେ ସଫ୍ଟ ହେଇଯାଇଛି। ତ ଏଇଟା ଏଠି ଆମର ପୁରାପୁରି ପରଫେକ୍ଟ ଅଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଚକଡ଼ି ନେବା, ତାପରେ ବେଲିବା ଷ୍ଟାର୍ଟ କରିବା। ତ ଏବେ ଏଥିରେ ମୁଁ ଦୁଇଟା ଗୁଳା ପ୍ରସ୍ତୁତ କରୁଛି ଆଉ ଗୁଳା ଗୁଡ଼ିକର ସାଇଜ୍କୁ ମୁଁ ଟିକେ ବଡ଼ ବଡ଼ ରଖିଛି। ଏଠି ମୁଁ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଇଛି। ଏବେ ଆକୁ ଆମେ ବେଲିବା। ଯେମିତି ଆମେ ରୁଟି ବେଲୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ ବେଲି ନେବା। ତ ଆପଣ ଏଠି ଏଟାକୁ ଦେଖିପାରୁଥିବେ, ମୁଁ ଏଟାକୁ କେତେ ପତଲା ବେଲିଛି। ଏଇଟା ତେଢ଼ା ମେଢ଼ା ହେଲେ ବି ଚଳିବ। ତ ଏବେ ଆକୁ ଆମେ ଏଇଭଳିକା ପ୍ରୋସେସରେ ଆକୁ ଫୋଲ୍ଡ କରିବା, ଯେହେତୁ ଏଟାକୁ ଆମେ ଲଚ୍ଛା ପରଠା ପ୍ରଥମେ ବନେଇବା। ଆପଣ ଚାହିଁଲେ ନର୍ମାଲି ଯେମିତି ପରଠା ବନାନ୍ତି, ସେଇଭଳିକା ମଧ୍ୟ ବନେଇକି ସେଥିରେ ଏଗ ରୋଲ୍ ବନେଇ ପାରନ୍ତି। ତ ଏବେ ଆକୁ ଆମେ ରାଉଣ୍ଡ କରିବା। ଦେଖନ୍ତୁ, ଆଉ ଉପରେ ଏବେ ଆମେ ଆଉ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିବା। ତାପରେ ପୁଣି ଆକୁ ଆମେ ଯେମିତି ବେଲିଥିଲେ ସେଇଭଳିକା ପ୍ରୋସେସରେ ବେଲିବା। ଟିକେ ହାଲକେଇକି ବେଲିବେ, ଯାହାଦ୍ୱାରା କି ଲେୟାର ଗୁଡ଼ିକ ବହୁତ ଭଲସେ ଆସିବ। ତ ଏଇଟା ଏଠି ଆମର ଗୋଟେ ହେଇଯାଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖୁଛି। ଦେଖନ୍ତୁ, ଏଠି ଆମର ଲେୟାର ଗୁଡ଼ିକ ମଧ୍ୟ ଆସିଯାଇଛି। ତ ସେମ୍ ପ୍ରୋସେସରେ ଆଉ ଗୋଟେ ପରଟାକୁ ମଧ୍ୟ ଆମେ ବେଲି ନେବା। ଏଠି ଆମର ଆଉ ଗୋଟେ ପରଟା ହେଇକି ମଧ୍ୟ ରେଡି ହେଇଯାଇଛି, ଦୁଇଟା ପରଟା। ତ ଏବେ ୟାକୁ ଆମେ ସାଇଡ୍ କରିନେବା। ତ ପ୍ରଥମେ ଆମେ ଦୁଇଟା ଅଣ୍ଡାକୁ ଭାଙ୍ଗି ନେବା। ଏବେ ଏଥିରେ ଆମେ ଜଷ୍ଟ ଗୋଟେ ପିଞ୍ଚ ଲୁଣକୁ ଆଡ୍ କରିବା। ଏବେ ଆକୁ ଆମେ ଭଲସେ ଫେଣ୍ଟି ନେବା। ତ ଏଇଟା ଏବେ ଆମର ଭଲସେ ଫେଣ୍ଟି ଗଲେ, ଏବେ ଆକୁ ମୁଁ ସାଇଡ୍ କରିକି ରଖିଦେଉଛି। ତ ସବୁଠୁ ପ୍ରଥମେ ଆମେ ଦୁଇଟା ଯାକ ରୁଟିକୁ ସେକିକି ରଖିଦେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇ ନେଇଛି। ତାୱାଟା ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଉପରେ ମୁଁ ଦେଇଦେଇଛି ଗୋଟେ ରୁଟିକୁ। ଗୋଟେ ପଟ ସାଇଡ୍ ରୁଟି ହେଇସାରିଲା ପରେ ଆକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା କେୟାରଫୁଲି।
ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ଆଉ ଉପରେ ବି ମୁଁ ଅଳ୍ପ ଟିକେ ତେଲକୁ ଦେଇ ଦଉଛି। ଅଳ୍ପ ତେଲକୁ ବି ଦଉଛି। ଆଉ ତେଲକୁ ଏବେ ଆମେ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆରପଟ ସାଇଡ୍ରେ ମଧ୍ୟ ସେମ୍ ପ୍ରୋସେସରେ ଆମେ ତେଲକୁ ଲଗେଇକି ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ରୁଟିକୁ ମୁଁ କାଢ଼ି ଦଉଛି। ଆଉ ଗୋଟେ ରୁଟିକୁ ପକେଇ ନେଇଛି। ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ହେଇଗଲା। ଆର ପଟକୁ ଓଲଟି ନେବା ଆଉ ତେଲକୁ ଲଗେଇଦେବା। ଦୁଇ ପଟ ସାଇଡ୍ରେ ଏଠି ମୁଁ ତେଲକୁ ଲଗେଇଦେଲି। ଏବେ ଏଇଟା ଆମର ମଧ୍ୟ ହେଇଗଲା, ଆକୁ କାଢ଼ିଦେବା। ଆଉ ମଝିରେ ଦେବା ପାଇଁକା ଚିକେନ ଷ୍ଟଫିଂକୁ ରେଡି କରିବା। ପ୍ରଥମେ ସେମ୍ ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ କଞ୍ଚା ଲଙ୍କାକୁ ଦେବା। ତ ଏଠି ଆମର ଲଙ୍କାଟି ଟିକେ ଫୁଟି ସାରିବା ପରେ ମୁଁ ଦେଇଦେଇଛି ପିଆଜକୁ। ପିଆଜକୁ ଏଠି ଆମେ ଟିକେ ହାଲକା ଭାଜି ନେବା। ଏଠି ମୁଁ ଖାଲି ପିଆଜ ଆଉ ଚିକେନକୁ ନେଇକି କରୁଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ଆଉ କ୍ୟାପସିକମକୁ ମଧ୍ୟ ପୁରା ପତଲା ଆଉ ଲମ୍ବା ଆକାରରେ କାଟିକି ଏଥିରେ ଆଡ୍ କରିପାରନ୍ତି। ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ଭଲସେ ଭାଜି ନେବା। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଥିରେ ଆମେ ଦେଇଦେବା। ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ଅଳ୍ପ ଟିକେ, ଯେତେବେଳେ ମୁଁ ମ୍ୟାରିନେଟ୍ କରିଥିଲି ଚିକେନକୁ ଜଷ୍ଟ ଗୋଟେ ପିଞ୍ଚ ଲୁଣକୁ ଆଡ୍ କରିଥିଲି, ସେଇ ହିସାବରେ ଦେଖିକି ଆପଣ ଏଠି ଲୁଣକୁ ବାଲାନ୍ସ କରିବେ। ଚିକେନକୁ ପକେଇକି ପିଆଜ ସାଙ୍ଗରେ ଏବେ ମୁଁ ଭଲସେ ଗୋଳେଇ ନେଇଛି ଆଉ କଭର କରିକି ଆକୁ ଆମେ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ଯାହାଦ୍ୱାରା କି ଚିକେନଟି ଆମର ଯେମିତି ଭଲସେ ସିଝି ଯାଇଥିବ। ସେଇଠି ମୁଁ ଚିକେନକୁ 10 ମିନିଟ୍ ହବ କଭର କରିକି ଛାଡ଼ି ଦେଇଥିଲି ଲୋରୁ ମିଡ଼ିୟମ ଫ୍ଲେମ୍ରେ। ଆଉ ଏଠି ଆମ ଚିକେନଟି ପୁରା ଭଲସେ ସିଝି ଯାଇଛି, ଦେଖନ୍ତୁ। ତ ଏଇଟା ଆମର ଏତିକି ହିଁ ସିଝିବା ଦରକାର। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟକୁ। ଏଠି ମୁଁ ସେମ୍ ପ୍ୟାନ୍କୁ ନେଇଛି, ଗୋଟେ ଚାମଚ ରିଫାଇନ୍ ଅଏଲକୁ ଦେଇଛି ଆଉ ଅଏଲକୁ ମୁଁ ପୁରା ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛି। ଏବେ ଏଥିରେ ଆମେ ଦେଇଦେବା ଅଣ୍ଡାର ବ୍ୟାଟରକୁ। ଏଠି ମୁଁ ଗୋଟେ ଅଣ୍ଡାକୁ ଦଉଛି, ଆପଣ ଚାହିଁଲେ ଡବଲ ଏଗ୍କୁ ମଧ୍ୟ ନେଇପାରନ୍ତି। ଏବେ ଆକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଆଗରୁ ବନେଇକି ରଖିଥିବା ରୁଟିକୁ ଏବେ ଆଉ ଉପରେ ମୁଁ ଦେଇଦେଉଛି। ଅଣ୍ଡାଟି ଯେତେବେଳେ ପୁରା ଆମର କୁକ୍ ହେଇନଥିବ, ଅଧା କୁକ୍ ହେଇଥିବ, ସେଇ ସମୟରେ ଆପଣ ରୁଟିକୁ ଆଉ ଉପରେ ଦେଇଦେବେ। ତ ଏବେ ତ ଏଇଟା ଆମର ହେଇଗଲା। ଏବେ ଆକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସରେ ଆଉ ଗୋଟେ ପରଟାକୁ ବା ରୁଟିକୁ ବନେଇ ନେବା। ତ ଏଇଟାକୁ ଏଠି ମୁଁ ଆପଣଙ୍କ ସାଇଡ୍ରୁ ଦେଖାଉଛି, ଦେଖନ୍ତୁ ପୁରା ଭଲସେ କୁକ୍ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଛି। ସେମ୍ ପ୍ରୋସେସରେ ଏଠି ଆମେ ଆଉ ଗୋଟେ ଅଣ୍ଡାର ବ୍ୟାଟରକୁ ଦେଇଦେବା, ତାକୁ ମଧ୍ୟ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ତ ଏଇଟା ମଧ୍ୟ ଏଠି ଆମର ଆଉ ଗୋଟେ ହେଇଗଲା, ଆକୁ ମଧ୍ୟ ଏବେ ଆମେ କାଢ଼ିଦେବା। ତ ଏଠି ଆମେ ଯୋଉ ବନେଇଥିଲା ଆଗୁଆ ଗୋଟେ ଏଗ୍ ପରଟା, ତାକୁ ନେଇଯାଇଛି। ଆଉ ଉପରେ ଆମେ ଦେଇଦେବା ଟମାଟୋ ସସ୍କୁ ଗୋଟେ ଚାମଚ ଟମାଟୋ ସସ୍ ଆଉ ଗୋଟେ ଚାମଚ ଚିଲି ସସ୍କୁ ଦେବା। ଭଲସେ ଏବେ ଆକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। କିଛି ପିଆଜକୁ ଆଡ୍ କରିବା। ଆଗରୁ କଷିକି ରଖିଥିବା ଚିକେନକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଟିକେ ପିଆଜକୁ ଆଡ୍ କରିବା। ତ ଏଇଟା ଏଠି ଆମର ହେଇଗଲା। ଏବେ ଆକୁ ଆମେ ରୋଲ୍ ବନେଇବା। ତ ଏଇଠି ଆମର ଗୋଟେ ଲଛାଦାର ଏଗ୍ ଚିକେନ ରୋଲ୍ ହେଇକି ରେଡି ହେଇଛି। ସେମ୍ ପ୍ରୋସେସରେ ଆଉ ଗୋଟେ ରୋଲ୍କୁ ମଧ୍ୟ ବନେଇ ନେବା। ଏଠି ମଧ୍ୟ ମୁଁ ଆଉ ଗୋଟେ ଚିଲି ସସ୍ ଆଉ ଟମାଟୋ ସସ୍କୁ ଏଥିରେ ଆଡ୍ କରିଦେଇଛି। ଆଉ ଗୋଟେ ଏଗ୍ ପରଟା ଯେଉଁ ଆମେ ବନେଇବା, ସେଥିରେ ଦେଇଦେବା ଅଳ୍ପ କିଛି ପିଆଜ। ଆଗରୁ କଷିକି ରଖିଥିବା ଚିକେନକୁ ପିଆଜକୁ ଦେଇଦେବା। ଏଠି ଆମର ଆଉ ଗୋଟେ ଏଗ୍ ଚିକେନ ରୋଲ୍ ହେଇକି ରେଡି ହେଇଛି। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମର ବିଲକୁଲ ମାର୍କେଟ ଷ୍ଟାଇଲ ବା street style egg chicken roll ହେଇକି ରେଡି ହେଇଛି। ଆପଣ ଘରେ ଏଭଳିକା ପ୍ରୋସେସରେ ଏଗ୍ ଚିକେନ ରୋଲ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏଇ ଚିକେନ ରୋଲ୍ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି। ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।